ଜୟ ସୀତାରାମ। ମାମି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ପିଆଜ ପିଠା ପ୍ରସ୍ତୁତ କରିବାକୁ ଯାଉଛି। ପୂର୍ବରୁ ଚକୁଳି ପିଠା ପ୍ରସ୍ତୁତ କରିଥିଲି, ସେଥିରୁ ଯେଉଁ ପିଠଉ ପ୍ରସ୍ତୁତ କରିଥିଲି ସେଇ ପିଠଉରୁ ମୁଁ ପିଠଉ ନେଇଛି। ଦେଖନ୍ତୁ, ପିଠଉଟି ଏହିଭଳି ହେଇଛି। ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖନ୍ତୁ, ସେଥିପାଇଁ ପିଆଜ ନେଇଛି, ଜିରା ଗୁଣ୍ଡ ନେଇଛି, ବିଟ ଲୁଣ ନେଇଛି, ଲଙ୍କା ଗୁଣ୍ଡ ନେଇଛି। ଏବେ ଆସନ୍ତୁ, ପିଆଜରେ ଆମେ କିଛି ଜିରା ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ପିଆଜକୁ ଭଲ ଭାବରେ ଗୋଳେଇ ନେବା। ପିଆଜର ମିଶ୍ରଣ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଆସନ୍ତୁ ପିଠା ପ୍ରସ୍ତୁତ କରିବା। ତାୱା ବସାଇ ତେଲ ପକାଇ ପାଣି ଛିଞ୍ଚି କପଡ଼ାରେ ଭଲ ଭାବରେ ପୋଛି ନେବା। ଏବେ ପିଠଉ ଢାଳି ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ପିଠଉକୁ ଏଇଭଳି ଭାବରେ ପକାଇ ପିଠା ପ୍ରସ୍ତୁତ କରିବା। ଏବେ ଆସନ୍ତୁ ପିଆଜର ମିଶ୍ରଣକୁ ସେଥିରେ ପକାଇଦେବା। ପିଆଜର ମିଶ୍ରଣକୁ ଚାରିକଡ଼ ଭଲ ଭାବରେ ପକାଇବା। ଏବେ ବିଟ ଲୁଣ କିଛି ତା ଉପରେ ଛିଞ୍ଚିଦେବା। ସୋରିଷ ତେଲ ମଧ୍ୟ କିଛି ପକାଇବା। ଖୁସୁଣି ସାହାଯ୍ୟରେ କିଛି ସମୟ ଜାକି ନେବା, ପିଆଜ ପିଠା ସହିତ ସେଟ୍ ହେଇଯିବ। ଏବେ ଆସନ୍ତୁ ପିଠାକୁ ଆମେ ଓଲଟାଇବା। ପିଠା ପକାଇବାର 2-3 ମିନିଟ୍ ପରେ ପିଠାକୁ ଓଲଟାଇ ଦେବା। ପିଠାଟି ଗୋଟେ ପଟ ହେଇଯାଇଥିବ। ଏବେ ଦେଖନ୍ତୁ, ଅନ୍ୟ ପଟ ମଧ୍ୟ ହେଇ ଆସିଲାଣି। ପିଠା ପ୍ରସ୍ତୁତ କରିଥାଉ ଟିକିଏ ସମୟ ଲାଗିବ। ଦେଖନ୍ତୁ, ପିଠା ହେଇ ଆସିଲାଣି। ଏବେ ଅନ୍ୟ ପାତ୍ରକୁ ଖୋଲି ନେବା ଏବଂ ଆଉ ଗୋଟେ ପିଠା ପ୍ରସ୍ତୁତ କରିବା। ତାୱା ବସେଇଲି, ତେଲ ଦେଲି, ପାଣି ଛିଞ୍ଚି ଭଲ ଭାବରେ ପୋଛି ନେଲି। ଏବେ ପିଠଉ ପକାଇଲି। ଦେଖନ୍ତୁ, ପିଠଉ ପକାଇଲି। ଏବେ ପିଆଜର ମିଶ୍ରଣକୁ ଚାରିକଡ଼ ପକାଇଦେବା। ଭଲ ଭାବରେ ଚାରିକଡ଼ ପକାଇଲେ ପିଠାଟି ଟେଷ୍ଟ ଲାଗିଥାଏ। ଏବେ ବିଟ୍ ଲୁଣ କିଛି ପକାଇଦେବା, ସୋରିଷ ତେଲ ମଧ୍ୟ ପକାଇବା। ଖୁସୁଣି ସାହାଯ୍ୟରେ କିଛି ସମୟ ଟିକେ ପିଆଜକୁ ଜାକି ନେବା, ପିଠା ସହିତ ସେଟ୍ ହେଇଯିବ, ପିଠାଟି ଭଲ ଲାଗିବ। ଦେଖନ୍ତୁ, ପିଠା ହେଇ ଆସିଲାଣି। ଏବେ ଓଲଟାଇ ଦେବା। ପିଠା ହେଇଗଲାଣି। ଏଇ ପିଠା ବହୁତ ଭଲ ଲାଗିଥାଏ, କାହିଁକିନା ପିଆଜ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ପିଠା ପ୍ରସ୍ତୁତ ହେଇଥାଏ। ରାଗ ଏବଂ ଲୁଣର ସ୍ୱାଦ ଥାଏ, ସେଥିପାଇଁ ପିଠାଟି ଭାରି ଟେଷ୍ଟ ଲାଗେ। ପିଆଜର ପିଠା ପ୍ରସ୍ତୁତ ହେଇଗଲା। ଆପଣ ଘରେ ନିଶ୍ଚିତ ବନେଇ ଖାଆନ୍ତୁ ଏବଂ ଅନ୍ୟକୁ ସେୟାର କରନ୍ତୁ। ମୋ ଭିଡ଼ିଓଟି ଏତେ ସମୟ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ସୀତାରାମ।